ମାମୁଁ ସହିତ ଫେରାର ହେଇଗଲା ବିବାହିତା ଭାଣିଜୀ। ବାହାଘର ପୂର୍ବରୁ ଭାଣିଜୀ ମାମୁଁକୁ ଭଲ ପାଉଥିଲା ଆଉ ମାମୁଁ ସହିତ ପ୍ରେମ ସମ୍ପର୍କ ରଖିଥିଲା। କିନ୍ତୁ ଘର ଲୋକ ବାହାଘର କରେଇଦେଲା ପରେ ସେହି ବିବାହିତା ଭାଣିଜୀ ନିଜ ମାମୁଁକୁ ଫୋନ୍ କରି ଡକାଇଥିଲା। ପରେ ଦର୍ଶକ ବନ୍ଧୁ, ରାତାରାତି ନିଜ ମାମୁଁ ସହିତ ବିବାହିତା ଭାଣିଜୀ ଫେରାର ହେଇଗଲା। ହଁ ଆଜ୍ଞା, ଏବେ ଯେଉଁଭଳି ଘଟଣା ସବୁ ସାମ୍ନାକୁ ଆସୁଛି, ଶୁଣିଲେ ଆଇମା କାହାଣୀ ଭଳି ଲାଗୁଛି। କେଉଁଠି ଭଣଜା ସହିତ ମାଇଁ ଫେରାର ହେଇଯାଉଛି ତ କେଉଁଠି ପ୍ରେମିକ ସହିତ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଫେରାର ହେଇଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପୁଣି ସେମିତି ଏକ ବଡ଼ ଧରଣର ଘଟଣା ସାମ୍ନାକୁ ଆସିଛି। ନିଜ ମାମୁଁ ସହିତ ଫେରାର ହେଇଗଲା ବିବାହିତା ଭାଣିଜୀ। ବାହାଘର ପୂର୍ବରୁ ଭାଣିଜୀ କୁଆଡ଼େ ଏହି ମାମୁଁକୁ ପ୍ରେମ କରୁଥିଲା, କିନ୍ତୁ ବାହାଘର ମାମୁଁ ସହିତ ଠିକ୍ ନ ହୋଇ ଅନ୍ୟ ଜାଗାରେ ଠିକ୍ ହେଇଗଲା ପରେ ସେହି ବିବାହିତା ଭାଣିଜୀ ସ୍ୱାମୀକୁ ଛାଡ଼ିଦେଲା। ଆଉ ବାହାଘରର 20 ଦିନ ପରେ ଏହି ମାମୁଁ ଅଜୟ ସହିତ ଭାଣିଜୀ ଫେରାର ହେଇଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭାଣିଜୀ ଉପରେ। ଇଏ ହେଉଛି ସେହି ଭାଣିଜୀ ଯାହାର ନାଁ ହେଉଛି ଚଞ୍ଚଲ ଆଉ ବୟସ 26 ବର୍ଷ, ଯିଏକି ଅନେକ ବର୍ଷ ଧରି ନିଜ ଏହି ଅଜୟ ନାମକ ମାମୁଁକୁ ପ୍ରେମ କରୁଥିଲା, ମାମୁଁ ସହିତ ସମ୍ପର୍କ ରଖୁଥିଲା, ମାମୁଁକୁ ଭଲ ପାଉଥିଲା ଆଉ ମାମୁଁକୁ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଘରେ କହିପାରିନଥିଲା। କେମିତି ବା କହିପାରିଥାନ୍ତା? ନିଜ ମାମୁଁକୁ ଭଲ ପାଇଥିଲା, ନିଜ ମାମୁଁକୁ ବାହା ହେବାକୁ ଯାଉଛି ବୋଲି କେମିତି ନିଜ ବାପା ମାଆଙ୍କୁ ଜଣାଇଥାନ୍ତା? ସେହି ଭୟରେ ନିଜ ଭଲ ପାଇବାକୁ, ନିଜ ପ୍ରେମକୁ ମାମୁଁ ଏବଂ ଭାଣଜୀ ନିଜ ଭିତରେ ରଖିଦେଇଥିଲେ। ଦେଖୁ ଦେଖୁ ଭାଣିଜୀ ଚଞ୍ଚଲର ବାହାଘର ଏହି ସ୍ୱାମୀ ସହିତ ଠିକ୍ ହୋଇଯାଇଥିଲା। ସ୍ୱାମୀ ଜଣେ ଜାତିରେ ବ୍ରାହ୍ମଣ ଥିଲା ଓ ଭଲ ଘର ଦେଖି ଏହି ସ୍ୱାମୀ ସହିତ ଝିଅ ଚଞ୍ଚଲର ବାହାଘର ଠିକ୍ କରିଦେଇଥିଲା। ଦେଖୁ ଦେଖୁ ଦୁହିଁଙ୍କର ବିବାହ ମଧ୍ୟ ସରିଥିଲା। କିନ୍ତୁ ଝିଅ ବାହା ହେଇ ଶାଶୁଘର ଗଲା ସିନା, ଝିଅର ମନ ନିଜ ମାମୁଁ ପାଖରେ ରହିଯାଇଥିଲା। ପରେ ଦର୍ଶକ ବନ୍ଧୁ, ବାହାଘର ପରେ ପରେ ସ୍ୱାମୀ ଥାଉ ଥାଉ ଏହି ବିବାହିତା ଭାଣିଜୀ ନିଜ ମାମୁଁକୁ ଆଉ ଭୁଲି ପାରିନଥିଲା। ସବୁଦିନ ମାମୁଁ ସହିତ ଫୋନ୍ରେ କଥା ହେଉଥିଲା ଆଉ ସବୁଦିନ ମାମୁଁକୁ ଘରକୁ ଡାକିବାକୁ ମଧ୍ୟ ବାଧ୍ୟ କରୁଥିଲା। କିନ୍ତୁ ଯେତେବେଳେ ସ୍ୱାମୀର ସନ୍ଦେହ ହେଇଥିଲା, ସେତିକିବେଳେ କାହିଁକି ମାମୁଁ ସହିତ ଏତେ କଥା ହେଉଛୁ ବୋଲି ସ୍ତ୍ରୀକୁ ପଚାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତିକିବେଳେ ନୂଆ ନୂଆ ବାହା ହେଇଥିବା ଏହି ସ୍ତ୍ରୀ ସ୍ୱାମୀକୁ ଧମକ ଦେଇ କହିଥିଲା, ମୁଁ ମୋ ମାମୁଁକୁ ଭଲ ପାଉଛି ଆଉ ମୁଁ ତତେ ଛାଡ଼ି ମୋ ମାମୁଁକୁ ବାହା ହେବି ବୋଲି ନିଜ ସ୍ୱାମୀ ଆଗରେ ଜଣାଇଥିଲା। ଯାହାଫଳରେ ସ୍ତ୍ରୀ ମୁହଁରୁ ଏମିତି କିଛି କଥା ଶୁଣିଲା ପରେ ସ୍ୱାମୀ ମଧ୍ୟ ଡରି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ସମସ୍ତେ ରାତିରେ ଶୋଇଥିବା ବେଳେ ସ୍ତ୍ରୀ 2.5 ଲକ୍ଷ ଟଙ୍କାର ଗହଣାକୁ ଏକାକୀ ଧରିଥିଲା ଏବଂ 25,000 ଟଙ୍କାର କ୍ୟାସ୍ ଧରି ସିଧା ମାମୁଁର ବାଇକ୍ରେ ବସି ଝିଅ ଫେରାର ହୋଇଯାଇଥିଲା। ଆଉ ରାତି ପାହିଲା ବେଳକୁ ନା ଘରର ବୋହୂ ଥିଲା ନା ସ୍ତ୍ରୀ ଥିଲା। କିନ୍ତୁ ଖବର ବୁଝିଲା ବେଳକୁ ସ୍ତ୍ରୀ କୁଆଡ଼େ ସତକୁ ସତ ସୁନା ଗହଣା ଟଙ୍କା ଧରି ନିଜ ମାମୁଁ ସହିତ ଫେରାର ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ସ୍ୱାମୀ ଜଣକ ଏବେ ନିଜ ସ୍ତ୍ରୀ ଆଉ ନିଜ ମାମୁଁ ଶ୍ୱଶୁର ନାଁରେ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି। ଆଉ ମୋ ସ୍ୱାମୀକୁ ତା ମାମୁଁ ଏମିତି ଭଗେଇ ନେଇଛି ବହି ସ୍ୱାମୀ ଜଣକ ପୋଲିସରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଆମରୋହାରେ ଘଟିଯାଇଥିବା ବେଳେ ଏହି ମାମୁଁ ଭାଣିଜୀର ପ୍ରେମକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ରିପୋର୍ଟ, ଏବାର ଓଡ଼ିଆ।